ଜୋର ଧରିଲାଣି ରାଜନଗର ରାଜନୀତି। 2024 ସାଧାରଣ ନିର୍ବାଚନ ପାଇଁ ସରଗରମ ରାଜନଗର ନିର୍ବାଚନ ମଣ୍ଡଳୀ। ଆସନ୍ତା ନିର୍ବାଚନରେ ଏଠାରେ କିଏ ହେବ ବିଜେଡି ପ୍ରାର୍ଥୀ? ବର୍ତ୍ତମାନ ବିଜେଡି ବିଧାୟକ ଧ୍ରୁବ ସାହୁ ହିଁ ପ୍ରାର୍ଥୀ ହେବେ ନା ତାଙ୍କ ସ୍ଥାନରେ ଆଉ କିଏ ବାଜି ମାରି ନେବ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଏହାରି ଭିତରେ ଆସିଛି କଂଗ୍ରେସର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ କଥା। ଅଂଶୁମାନ ବିଜେଡିରେ ମିଶିବା ସହ ରାଜନଗରରୁ ବିଧାୟକ ପ୍ରାର୍ଥୀ ହେବେ ବୋଲି ଆଲୋଚନା ହେଉଛି। ଗତ 2014 ନିର୍ବାଚନରେ କଂଗ୍ରେସରୁ ଏଠାରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଅଂଶୁମାନ। ମାତ୍ର 2019ରେ ତାଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଏବେ କଂଗ୍ରେସ ଦିନକୁ ଦିନ ଦୁର୍ବଳ ହେଉଥିବା ବେଳେ ଅଂଶୁମାନ ବିଜେଡିରେ ଯୋଗଦେବା କଥା ଚର୍ଚ୍ଚା ହେଉଛି। ଏପରିକି ଏବେଠାରୁ ରାଜନଗରର ଅଂଶୁମାନ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ବେଳେ କୌଣସି ଦଳୀୟ ଚିହ୍ନ ବ୍ୟବହାର କରୁନାହାନ୍ତି। ନା କଂଗ୍ରେସ ନେତୃତ୍ୱଙ୍କ ଫଟୋ ଦେଉଛନ୍ତି, ନା ବିଜେଡି ନେତାଙ୍କ ଫଟୋ ଦେଖିବାକୁ ମିଳୁଛି। ବିଜେଡିରେ ସାମିଲ ହେବା ନେଇ ଅଂଶୁମାନ ତାଙ୍କ ସମର୍ଥକମାନଙ୍କୁ କହୁଥିବା କଥା ଆଲୋଚନା ହେଉଛି। ତେବେ ସତରେ କ'ଣ ବିଜେଡି ଧ୍ରୁବଙ୍କ ବଦଳରେ ଅଂଶୁମାନଙ୍କୁ ଦଳୀୟ ଟିକେଟ ଦେବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଅଂଶୁମାନ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କ ପୁଅ। ନଳିନୀ ବିଜୁ ଲିଗାସିରେ ସୁପର ଚିଫ୍ ମିନିଷ୍ଟର ଭାବେ ବେଶ ଜଣାଶୁଣା ଥିଲେ। ଏପରିକି ସେ ଓ ତାଙ୍କର କିଛି ସମର୍ଥକ ହିଁ ନବୀନଙ୍କୁ ବିଦେଶରୁ ଆଣି ରାଜ୍ୟରେ କ୍ଷମତାରେ ବସାଇବାରେ ଅନେକ ଥର ଗଣମାଧ୍ୟମରେ ଚର୍ଚ୍ଚାରେ ମଧ୍ୟ ରହିଛନ୍ତି। ମାତ୍ର ତାଙ୍କୁ ବିଜେଡିରୁ ବହିଷ୍କୃତ କରାଯିବା ପରେ ତାଙ୍କ ପୁଅ ଅଂଶୁମାନ କଂଗ୍ରେସରେ ଯୋଗଦେବା ସହ ଗତ 2014 ନିର୍ବାଚନରେ ବିଜୟୀ ହୋଇଥିଲେ। ହେଲେ ଏବେ କିନ୍ତୁ ବଦଳି ଯାଇଛି ରାଜନୈତିକ ଚିତ୍ର। ବିଜେଡି 25 ବର୍ଷ ଶାସନ କ୍ଷମତାରେ ଥିବା ବେଳେ ପତିଆରା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ରାଜନୀତିରେ ସବୁକିଛି ସମ୍ଭବ ଷ୍ଟାଇଲରେ ଅଂଶୁମାନ ବିଜେଡିରେ ସାମିଲ ହୋଇପାରନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଂଶୁମାନ ଏବେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ସଭାପତି ମଧ୍ୟ ରହିଛନ୍ତି। ଜଣେ ଯୁବ ନେତା ଭାବେ ତାଙ୍କର ରହିଛି ଅନେକ ସମର୍ଥନ। ତେଣୁ ବିଜେଡି ଅଂଶୁମାନଙ୍କୁ ଦଳକୁ ନେଇ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବ ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଅଂଶୁମାନ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେଲେ କଂଗ୍ରେସର ଅନେକ ନେତା ବି ବିଜେଡିରେ ମିଶିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ବିଜେଡିର ଶକ୍ତି ପୂର୍ବ ଅପେକ୍ଷା ଆହୁରି ବୃଦ୍ଧି ପାଇବ। ତେଣୁ ଆଗାମୀ 2024 ନିର୍ବାଚନରେ ରାଜନଗରର ଏକ ରୋଚକ ସ୍ଥିତି ସୃଷ୍ଟି ହେବ ବୋଲି କହୁଛନ୍ତି ରାଜନୈତିକ ସମୀକ୍ଷକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।